ଏତେ ବଡ଼ ବାତ୍ୟା ଓଡ଼ିଶାକୁ ଆସିଥିଲା, କ'ଣ କ୍ଷୟକ୍ଷତି କଲା? ଯାଉଛି ମୋ ସାଙ୍ଗ ସ୍ମିତାକୁ ଫୋନ କରି ପଚାରିବି। ଉଡ଼ିଯାଇଛି ନା ଅଛି କେଜାଣି, ଦେଖି। ହ୍ୟାଲୋ, ହଁ ସ୍ମିତା, କେନ୍ତା ଅଛୁ? ହ୍ୟାଲୋ, କ'ଣ କହିଲୁ? ଓହୋ, ସରି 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 ସରି, ତୁ ପୁରା ବାଲେଶ୍ୱରିଆ। କ'ଣ କହିବି, ବଲାଙ୍ଗୀରରେ ରହିକି ସବୁ ଭୁଲି ଯାଉଛି। କହନା, ତୁ କେମିତି ଅଛୁ, କ'ଣ କରୁଛୁ, ଆଉ ବାତ୍ୟା କ'ଣ କ'ଣ ଖେଳ କଲା ମତେ କହ। କ'ଣ କହିବି ଲୋ ସାଙ୍ଗ, ଇଜ୍ଜତ ମହତ ସବୁ ପାଣିରେ ପକେଇଦେଲା ଏ ବାତ୍ୟା। ମାନେ କ'ଣ କହିଲୁ? ମାନେ ସବୁ ଗଛକୁ ଖଣ୍ଡିଆ ଖାବରା କରି ତଳେ ପକେଇ ଦେଇଛି। ଗୋଟେ ଗଛ ଉପରେ ଆଉ ଗୋଟେ ଗୋଟେ ଗଛ ଚଢେଇକି ମାରି ଦେଇଛି। ସବୁ ଧାନ ଗଛ ଉପରେ ପାଣି ଚଢେଇ ଦେଇଛି। ହେ ଭଗବାନ, ଏସବୁ କ'ଣ ହେଇଗଲା ଲୋ ସ୍ମିତା? ସେଥିପାଇଁ ତୋତେ କହୁଥିଲି ତୁ ପଶ୍ଚିମ ଓଡିଶାରେ ବାହା ହ, ବାତ୍ୟାର ଭୟ ନାହିଁ। ତୁ କହିଲୁ ନା, ମୁଁ ପୂର୍ବ ଓଡିଶାରେ ବାହା ହେବି। ଏବେ ନା ମନେ କଣ ନା ମନେ ବିଲ ସାଙ୍ଗ କହୁଛୁ? ତୁ ପରା 10 ଦିନ ତଳେ ମତେ ଫୋନ କରି କାନ୍ଦୁଥିଲୁ, ଆମ ଏପଟେ ଏଥର ମରୁଡି ହେଇଯିବ ଲୋ, ଦୁର୍ଭିକ୍ଷ ହେଇଯିବ, ବାତ୍ୟା ଆସିଲେ ଟିକେ ପାଣି ପଠେଇବୁ। କଣ ଏବେ ପାଣି ପଠେଇବି କିଲୋ?